ତେବେ ପୁଣି କମିଲା ସୁନା ଦର। ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ ଆଜିର ଦିନରେ ସୁନା ଓ ରୂପା ଦର କେତେ ଅଛି, ଯାହା ଏତିକି ଟଙ୍କାରେ ଆପଣମାନେ ଯଦି ଚାହିଁବେ କିଣିପାରିବେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,070 ଟଙ୍କା ହୋଇଅଛି। ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 78,900 ଟଙ୍କା ରହିଅଛି। ତେବେ ସେହିପରି ଆମ ରାଜ୍ୟ ଓଡ଼ିଶା, ଯାହା ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନା, ଯାହା 24 କ୍ୟାରେଟ୍ ସୁନାର ମୂଲ୍ୟ 78,900 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 76,300 ଟଙ୍କା ରହିଅଛି। ତେବେ ସେହିପରି ଭାରତର ରାଜଧାନୀ ଯାହା ନୂଆଦିଲ୍ଲୀରେ ଦେଖିବାକୁ ଗଲେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 86,220 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 79,050 ଟଙ୍କା ରହିଅଛି। ତେବେ ସେହିଭଳି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଯାହା ମୁମ୍ବାଇରେ ଦେଖିବାକୁ ଗଲେ ଉଭୟ 22 କ୍ୟାରେଟ୍ ଏବଂ ଶୁଦ୍ଧ ସୁନା 24 କ୍ୟାରେଟ୍ ସୁନାର ମୂଲ୍ୟ 86,070 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 78,950 ଟଙ୍କା ରହିଅଛି। ତେବେ ଏଥିସହିତ ଦକ୍ଷିଣ ଭାରତ ପ୍ରମୁଖ ସହର ଯାହା ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 78,900 ଟଙ୍କା ହୋଇଥିବା ବେଳେ ତେବେ ସେହିଭଳି 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 86,070 ଟଙ୍କା ହୋଇଅଛି। ଏଥିସହିତ ପୂର୍ବ ଭାରତ ପ୍ରମୁଖ ସହର ଯାହା କୋଲକାତାରେ ଦେଖିବାକୁ ଗଲେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ତେବେ 86,070 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 78,900 ଟଙ୍କା ରହିଅଛି। ତେବେ ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 96,950 ଟଙ୍କା ରହିଅଛି। ତେବେ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ କି ଆପଣଙ୍କ ଜିଲ୍ଲାରେ ସୁନା ଓ ରୂପାର ଦର କେତେ ଅଛି।